ଛୋଟ ମାଛରୁ ସବୁ ହଁ।
ମରିଯାଇଥାନ୍ତା ନା?
ହଁ ଭାଇ, ଆସ, ଦେଖିବ ଆସ।
ଇଗରାନି କର, ଇଗରାନି ଜାନି।
ୟେସ୍, ଆମର ବିଗ୍ ବ୍ଲଗର ପହଞ୍ଚି ଯାଇଛନ୍ତି। ହ୍ୟାଲୋ, ହାଇ, ନମସ୍ତେ। ଠିକ୍ ଅଛି ଭାଇ, ତାଙ୍କ ଅନ୍ ବୁଲେଟ୍ ଷ୍ଟାର୍ଟ କଲେ। ଏବେ ସାଉଣ୍ଡ ଶୁଣିବେ ବୁଲେଟ୍ର।
ବୁଲେଟ୍ ଫ୍ୟୁଲ୍ ଆସିବ।
ତ ଗାଏଜ୍, ଆମେ ଏବେ ଷ୍ଟାର୍ଟ କରିଦେଇଛୁ ଆମ ଜର୍ଣ୍ଣି। ଆମେ ଏବେ ଯିବାକୁ ଯାଉଛୁ ଗୋଟେ ବଢ଼ିଆ ଡ୍ୟାମ୍, ତା ନାଁ ବି ଆମେ କହିବୁନି। ଏଠି ଆମ ସହିତ ଅଛନ୍ତି ଆମ ଚ୍ୟାନେଲର ଓନର ପ୍ରବୀର ଭାଇ। ଏଠି ଅଛନ୍ତି ଆମ ସନ୍ଦେଶ ଭାଇ, ତାପରେ ଅଛନ୍ତି ଆମର ସୌରଭ ଭାଇ, ତାପରେ ଏଠି ମୁଁ ବି ଅଛି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛେ ହୀରାକୁଦ ଡ୍ୟାମ୍ ତ ନୁହଁ, ସେଟା ଆମର କୋଉ ଡ୍ୟାମ୍?
ଆମର ତରକେରା ଡ୍ୟାମ୍।
ଆମର ତରକେରା ଡ୍ୟାମ୍, ଯୋଉଠି ତରକାରୀ ଯେଉଁ ଆମର ରାଉରକେଲା ଟୋଟାଲ ତରକାରୀ ସେଇଠି ପଡ଼େ। ଡ୍ରେନ୍ ଯେଉଁ ସାମାନ, ସେ ଡ୍ୟାମ୍ ପାଖକୁ ଆମେ ଯାଉଛେ। ଆପଣଙ୍କୁ ଦେଖିବି କେଉଁ କେଉଁ ଟାଇପ୍ର ତରକାରୀ ସେଇଠି ପଡ଼େ। ମୋତେ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ ନାହିଁ, ମୁଁ ବାହା ହେଇଛି।
ତ ଆମେ ଫାଇନାଲି ବାହାରୁଛେ। ଆମ ରାଇଡର ପ୍ଲସ୍ ବ୍ଲଗର ଭାଇ ଏବେ ଅଛନ୍ତି, ରେଡ଼ି ଫର୍ମରେ ଅଛନ୍ତି। ଆମ ଆଗରେ ଆମ ସାଙ୍ଗ ଯାଉଛନ୍ତି। ଠିକ୍ ଅଛି, ଆମେ ଏବେ ଘରୁ ବାହାରି ଆସିଛୁ।
ସଣ୍ଡେ ନା?
ଆଜି ସଣ୍ଡେଟା ପୁରା ସଣ୍ଡେ ଟାଇପ୍ର ହିଁ ମନାଯିବ।
ଆମ ପୁରା ରାସ୍ତା ଆମର UGI college.
ଏଇଟା ଦେଖୁଛନ୍ତି UGI college.
Gopabandhu Institute of Engineering diploma.
ତ ଠିକ୍ ଅଛି ଗାଏସ୍, ଏବେ ଆମେ ଯାଉଛୁ କଲେଜ ବାଉଣ୍ଡ୍ରି ବାହାରିବୁ, ତାପରେ ଆମ ରୋଡ଼ ଟ୍ରିପ୍ ଅଛି। ଫୁଲ୍ ଟୁ ଫୁଲ୍ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିଥିବୁ। ଚାଲନ୍ତୁ ଯିବା।
ନୂଆ ଡ୍ରାଇଭର।
ଦେଖୁଥାନ୍ତୁ ଆମର।
ଏଇ ଦେଖି କଢ଼େଇ ନେଇକି ବାହାରକୁ ଯିବା କି?
ହଁ, ଯିବା ଯିବା ଯିବା, ସବୁଆଡ଼େ ଯିବା।
ଏମିତି ଭାବରେ ବୋଲେଇଲେ। तुम साथ हो जब। ଏଇଟା ଆମ ହାଇଟେକ୍ ରାସ୍ତା ଯାଉଛି ଆମେ ବର୍ତ୍ତମାନ। ଦେଖିପାରୁଥିବେ ମା, ମାଉସୀ ଏବଂ ତାପରେ ଆପଣ ହାଇଟେକ୍ ଛକ ଦେଖୁଛନ୍ତି, ସେଟା ରାଇଟ୍ ସାଇଡ଼୍, ସେଟା ଆମର ହାଇଟେକ୍ ଛକ। ଏପଟେ ଯିବ ଆମର ହନୁମାନ ବାଟିକା। ଆମେ ଆମର ଦେଖନ୍ତୁ ସିଧା ଯେଉଁ ରାସ୍ତା ଅଛି, ଏପଟେ ଆସିବେ ସିଧା ରାସ୍ତାଟା ଏଇଟା। ଏପଟେ ହେଲା ଆମର ହନୁମାନ ବାଟିକା। ଏଇ ରାସ୍ତା ଏପଟେ, ଏଇ ରାସ୍ତାରେ ଆପଣ ଯିବେ। ରାସ୍ତା ଟିକେ ଏତେ ଭଲ ନାହିଁ, କାହିଁକିନା ଏଠାକୁ ଆମର ନରେନ୍ଦ୍ର ମୋଦି ଆସିଛନ୍ତି।
रोड है।
ନା ଆମର ନବୀନ।
ये रोड है। ये रोड है, कहाँ गया?
ରାସ୍ତା ଠିକ୍ ନାହିଁ।
ये रोड बनाए हो? ये रोड बनाए हो, मजाक बना रखे हो। ये रोड है, ये रोड है, ये रोड है, ये रोड है।
ଘର ବନେଇଦେବେ, ମୁଁ ଜାଣିଛି। ଏଇ ଘର ସରି ରାସ୍ତା ବନେଇଦେବେ। ଏଇଠି ଗୋଟେ ଦୋକାନ ଅଛି ସାଇଡ଼୍ରେ। ଏ ଦୋକାନରେ ଯିଏ ଯେମିତି ଓହ୍ଲେଇବ, ଥଣ୍ଡା ଫଣ୍ଡା ଯେମିତି ବାଧ୍ୟ ହେଇ ପିଇବ, ନହେଲେ ଗାଁକୁ ପଶି ପାରିବ ନାହିଁ।
गाड़ी तेज मैं चलाऊं, तेरे पाछे पाछे आऊं, आजा बैठ मेरी गैल, लॉन्ग ड्राइव पे ले जाऊं। गाड़ी तेज मैं चलाऊं, तेरे पाछे पाछे आऊं, आजा बैठ मेरी गैल, लॉन्ग ड्राइव पे ले जाऊं। गाड़ी तेज मैं चलाऊं, तेरे पाछे पाछे आऊं, आजा बैठ मेरी गैल, लॉन्ग ड्राइव पे ले जाऊं।
ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଲା ଆମର ମେନ୍ ହାଇୱେ ରାସ୍ତାଟା। ଏଇଟା ରାଇଟ୍ ସାଇଡ଼୍ ଯେଉଁ ଯିବେ, ଏଇଟା ଜେପି ଜୟପ୍ରକାଶ ରାସ୍ତା ଯେଉଁ ଅଛି ଆମର ବେଦବ୍ୟାସ ଦେଇକି ସେ ରାସ୍ତାଟା ଅଛି। ଏବଂ ଲେଫ୍ଟ ସାଇଡ଼୍ ଆପଣ ବଣେଇଗଡ଼ିବା ରାସ୍ତା। ଆପଣ ଟର୍ନ ଏଇଟା ଲେଫ୍ଟ କରିବେ। ଦେନ୍ ଲେଫ୍ଟ କରିସାରିଲା ପରେ ଆପଣ ଷ୍ଟ୍ରେଟ୍ ଯିବେ। ଷ୍ଟ୍ରେଟ୍ ଗଲା ପରେ ଆପଣ ଟିକେ ଆଗକୁ ଯାଇକି ଆପଣଙ୍କୁ ମୁଁ କହିବି। ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆମର ଷ୍ଟିଲ୍ ପ୍ଲାଣ୍ଟ ନଜାରା। ଯେଉଁ ଫ୍ରଣ୍ଟ ଅଛି, ଷ୍ଟିଲ୍ ପ୍ଲାଣ୍ଟ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ଅଛି। କିନ୍ତୁ ଆମେ ଏବେ ଲେଫ୍ଟ ସାଇଡ଼୍ ଯିବା ନାହିଁ। ଏବେ ଏଇଠୁ ଟର୍ନ ପଡ଼ିବ, ଟର୍ଣ୍ଣିଂ ପଡ଼ିବ, ଟର୍ନ ରାଇଟ୍ କରିକି ଯିବା। ଏବଂ ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିର ମଧ୍ୟ ଅଛି, ଆପଣଙ୍କୁ ଦେଖେଇବି। ଟ୍ରକ୍ ଆସୁଛି, ରୁହନ୍ତୁ। ଇଏ ଦେଖନ୍ତୁ, ଏଇ ଯେଉଁ ଟର୍ଣ୍ଣିଂଟା ଆପଣ ସିଧା ଯିବେ, ଏଇଟା ବଣେଇ ରାସ୍ତା, କିନ୍ତୁ ସେପଟେ ଆପଣ ଯିବାର ନାହିଁ। ଆମର ଟର୍ନ ଦେଖନ୍ତୁ, ରାଇଟ୍ ଟର୍ନ କଲା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ମନ୍ଦିର ଅଛି। ଦେଖନ୍ତୁ, ଏ ମନ୍ଦିର ଦେଖୁଛନ୍ତି, ଟିକେ ଜଷ୍ଟ 100 ମିଟର ଖଣ୍ଡେ, 100 ମିଟର ବି ଦରକାର ନାହିଁ, ଆଉ 100-150 ମିଟର, 100 ମିଟର ଧରେଇ ଦିଅନ୍ତୁ। 100 ମିଟର ଗଲା ପରେ ଆପଣ ଦେଖିପାରିବେ ସେ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ରାସ୍ତା ଅଛି। ଦେଖନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଖେଇ ପାରୁଛି, ଆପଣ ଜାଣିବେ ବୋଲିକି କହିକି ମୁଁ ଏଇଟା ଆକ୍ଚୁଆଲି ବ୍ଲଗ୍ରେ ଦେଖାଉଛି, ଆପଣଙ୍କ ପାଇଁ ସୁବିଧା ହେବ। ଆପଣ ଯଦି ରାଉରକେଲା ଆସିଛନ୍ତି ଏବଂ ତରକେରା ଡ୍ୟାମ୍ ବୁଲିନାହାନ୍ତି, ତାହେଲେ କୁଆଡ଼େ କିଛି ଲାଭ ହିଁ ନାହିଁ। ନଜାରା ଉଠିବା କଥା। ଏଇ ଯେଉଁ 100 ମିଟର ଗଲା ପରେ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଆସୁଛନ୍ତି, ତାର ଯେଉଁ ଲେଫ୍ଟ ସାଇଡ଼୍ରେ ରାସ୍ତା ଅଛି ଦେଖିବେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟା, ଏଇ ସିଧା ରାସ୍ତାରେ ଆପଣ ପଲେଇବେ। ଗଲା ପରେ ଆପଣଙ୍କୁ ସେଇ ଗୋଟେ ରାସ୍ତା ଅଛି। ସେପଟେ ଗଲା ପରେ ଗୋଟେ ଆପଣଙ୍କୁ ଗୋଟେ ଟିକେ ଗଛ ଭଳିଆ ଦେଖାଯିବ ଲେଫ୍ଟ ସାଇଡ଼୍ରେ। ଆପଣ ଚାହିଁବେ ଏଇଠି Bro, second thank you. ବର୍ତ୍ତମାନ ଆମେ ଏଇ ତରକେରା ଡ୍ୟାମ୍ରେ ଅଛୁ ଏବଂ ପହଞ୍ଚିଗଲୁ। ଦୀର୍ଘ ତରକେରା ଡ୍ୟାମ୍, ହଁ, ତରକେରା, ହଁ, ଦୀର୍ଘ ଘଣ୍ଟେ 2 ଘଣ୍ଟା ଛାଡ଼ିକି 15 ମିନିଟ୍ ପରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ତରକେରା ଡ୍ୟାମ୍। ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଇ ଯେଉଁ ଦେଖି ଯଦି ପାରୁନାହାନ୍ତି ତାହେଲେ ଇମାଜିନ୍ କରିପାରୁଥିବେ, ମୋ ପଛପଟେ ଅଛି ସେ ଡ୍ୟାମ୍ଟା। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ A to Z, serial number 1ରୁ 100 ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି, ମାନେ କେଉଁଠି ଅଛି ଜାଗା।
ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପାର୍ଟ 1।
ହଁ, ଏଇଟା ବି ଯିବା, ବର୍ତ୍ତମାନ ଯିବା କି? ହଁ, ଚାଲ ଆସ।
କରନ୍ତୁ, ଜାଣିପାରୁଥିବେ ଏଇଟା ପୁରା ଦେଶୀ ବିଦେଶୀ ବି
ସେଇଠି ସେଟ୍ ଅଛି।
ବି ଅଛି। ଆଉ ତା ସହିତ ଆପଣମାନେ ଏଇଟା ଦେଖୁଥିବେ ଚାଖଣାଟା।
ଆଚ୍ଛା।
ଆଉ ତା ସହିତ ତ ଏଇଟା ତ ଜାଣିଥିବେ, ଏଇଟା
ସ୍ପେଶାଲ ଜିନିଷ।
ଏଇଟା ତ ଜାଣିଛନ୍ତି କ'ଣ, ଆଉ କ'ଣ କହିବି?
କିଛି କୁହନି।
କରେଇ ଆଣିଛୁ, ଏଥିରେ ଆମ ଯାହା ହବ।
ଏଥିରେ ରୋଷେଇ ପାଣି ଏଥିରେ ଯିବ ତ?
ପୁରେଇ ଦବା ଏଠି ଚିକେନ।
ଏଥିରେ ପାଣି ଯିବ କି? ଏଇଟା ସନ୍ଦେଶ ଭାଇ ଖାଇବେ ଏଥିରେ, ଆଉ ଆମ ପାଇଁ କିଛି ନାହିଁ।
ରାନ୍ଧା ଯିବ ଏଇଠି।
ବର୍ତ୍ତମାନ ଆମେ ଆଗକୁ ବଢିବା।
ହଉ, ବର୍ତ୍ତମାନ ଆମେ, ହଁ, ଚାଲ।
କେମିତି ନଦୀଟା ପାର କରିବା?
ହଁ, ପଡ଼ିଲା।
ନଦୀଟା ଆମେ କେମିତି ପାର କରିବା?
ଦେଖିବା, ଏ କୁକୁର ଉପରେ ବସିବା, ନହେଲେ କୁକୁର ପିଠିରେ ବସିକି ଯିବା।
ଭାଇ ଗୋଟେ ଡଙ୍ଗାଟେ କିଣିଥିଲେ, 300 ଟଙ୍କା ଦେଇକି। ଡଙ୍ଗା ଅଛି କି ନାହିଁ, 200 ବର୍ଷ ତଳେ କିଣିଥିଲେ।
ହଉ, ହେଲେ ସବୁ ଅଛି ତ, ଚାଲ। ହେଲେ ପ୍ରଥମେ ଗାଡ଼ିକୁ ଆମେ ଜାଗାରେ ରଖିଦେବା, ଯେମିତିକି ଆମର କ'ଣ କହନ୍ତି ଆଖି ସାମ୍ନା ରହିବ।
ଗୋଟେ ଜାଗାରେ ଭାଇ, ଲୁଣ ଅଣା ହେଇଛି ତ?
ଲୁଣ ଅଣା ହେଇଛି, ସର୍ଫ ବି ଅଣା ହେଇଛି। ଏ ଲୁଣ ଜାଗାରେ ସର୍ଫ ଦେବନି ସେ କହିଛନ୍ତି।
ଏଇଟା ଆମ ପ୍ରବୀର ଭାଇ ଆଣିଛନ୍ତି।
ଏଇଟା ମୋର, ହଁ।
ପୁରା ସେଟ୍।
ଏଇଟା ମୋର ଇଏ ଆମର କ'ଣ କହିଲି, ଏ ଯେଉଁ ଆମର ମୋ ଶାଶୁ ଶ୍ୱଶୁର ଘରୁ ଆସିଛି ଏଇ ସେଟ୍ଟା।
ଏଇଠି ଅଛି, ରଖିଦେନା।
ଆରେ ଏଇଠି ଲୋକ ଆସିବେ।
ଇଏ ଭିତରେ କିଛି ନାହିଁ ତ?
ଡିକି ଭିତରେ ସବୁ କାଢି ଦିଆଯାଇଛି ନା? କାଢି ଯିବା।
ଗାଡ଼ି ବି କହୁଛି ଷ୍ଟାର୍ଟ ହେଇନି।
ଏବେ ଲାଷ୍ଟ ମନ୍ଥ ବେଳକୁ ଗାଡ଼ି ବି ସପୋର୍ଟ କରିବନି।
ଖାଇତେ ଆସିଛି, କିନ୍ତୁ ଗାଡ଼ିକି ଖାଇବାକୁ ଦିଆ ହେଇନି ତ ସିଏ ଟିକେ ରାଗିକି ଅଛି।
ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପ୍ରୋସିଜର ମୁଁ ଆପଣଙ୍କୁ ଶିଖାଉଛି। ଯେତେବେଳେ ବି ଗାଡ଼ିଟା ଷ୍ଟାର୍ଟ ହେବନି, ଆପଣ ସ୍କୁଟିଟାକୁ ଫୁଲ୍ ଷ୍ଟାଣ୍ଡ ଦେବେ। ଏମିତି ଷ୍ଟାଣ୍ଡ ଦଉ ଦବେଇବେ। ତାପରେ ଆପଣ ପଛ ଗାଡ଼ିର ଯେଉଁ ପଛ ଭାଗର ଲମ୍ବା ହେଇକି ଅଛି, ଟିକେ ଗୋଟା ଦବେଇକି, ଖାଲି ଗୋଟା ଦବେଇ ଦେବେ, ଟାଣିବା ଦରକାର ନାହିଁ, ସେ ପଛକୁ ପଳେଇବ।
ତାପରେ ବି ଷ୍ଟାର୍ଟ ହବ କି ନାହିଁ ଡାଉଟ୍।
ତାପରେ ଯଦି ଆପଣ ଫାଷ୍ଟ ଏଇଟା ଏମିତି ଥିବ ତ ଏଇଟାକୁ ଆପଣ ଏମିତି କରିବେ, ନହେଲେ ଗୋଡ଼ ବାଜିକି ଇଞ୍ଜୁର୍ଡ ହେଇଯିବ ନା। ତାପରେ ଏଇଟାକୁ ଆମେ କରିବୁ।
ଆଚ୍ଛା, wow, what a miracle! ତାଲି ମାରିବା ପାଇଁ ମୋର ଗୋଟେ ହାତରେ ମାରିପାରେନି। ହଁ।
Bye bye.
ହଁ, ବାଏ ବାଏ। ଯାଅ, ଆଉ ଆସିବନି। ଯା ରେ, ତୁ ବି ଯା, ଯା, ତ ଭାଇ ଗଲେଣି, ଯା।